ਮੋਰਚੇ ਵੱਲੋਂ ਜਿਹੜੇ ਅੱਜ ਦਾ ਨਾਮ ਸੰਤ ਬਾਬਾ ਰਾਮ ਸਿੰਘ ਜੀ ਸਿੰਘ ਲੈ ਕੇ ਉਹ ਪਿੰਡ ਨੂੰ ਮੇਰਾ ਖਿਆਲ ਲੈ ਕੇ ਗਏ ਨੇ।
ଆନ୍ଦୋଳନ କରିବା ଚାଷୀଙ୍କ ହକ୍, ରାଇଟ୍ ଟୁ ପ୍ରୋଟେଷ୍ଟ ସମସ୍ତଙ୍କ ଅଧିକାର। ହେଲେ ରାସ୍ତା ଅବରୋଧ କରିବା ଠିକ୍ ନୁହେଁ। ଏହାଦ୍ୱାରା ଅନ୍ୟର ଧନଜୀବନ ନଷ୍ଟ ହେବାର ଆଶଙ୍କା ଅଛି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଘୁଞ୍ଚିଥିବା ବେଳେ ଅନେକ ଦିଗ ପ୍ରତି ଅଦାଲତ ଦୃଷ୍ଟି ଆକର୍ଷଣ କରିଥିଲେ। ଯେଉଁ ଚାଷୀ ଧାରଣାରେ ବସିଛନ୍ତି ତାହା ସେମାନଙ୍କ ଅଧିକାର, ହେଲେ ରାସ୍ତା ଅବରୋଧ ଦ୍ୱାରା ଅନ୍ୟର ଧନଜୀବନ ନଷ୍ଟ ହେବା ଉଚିତ ନୁହେଁ। ସରକାର ଓ ଚାଷୀଙ୍କ ମଧ୍ୟରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବା ଉଚିତ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେ କହିଛନ୍ତି। ଯେପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଚାଷୀ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ କଣ ଏହି ଆଇନକୁ ଅଟକାଯାଇ ପାରିବ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଚାଷୀଙ୍କ ପକ୍ଷ ନ ଶୁଣିଲେ ମାମଲାରେ ନିର୍ଣ୍ଣୟ ନେବା ଆଦୌ ସମ୍ଭବ ନୁହେଁ ବୋଲି କୋର୍ଟ କହିଛନ୍ତି। ସେପଟେ ଖରା କାକରରେ 22 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସରକାରଙ୍କ ସହ ହେଉଥିବା ଆଲୋଚନାର ଲାଇଭ୍ ପ୍ରସାରଣ ହେଉ ବୋଲି ଚାଷୀମାନେ ଅପିଲ କରିଛନ୍ତି।
रास्ता तो बंद करते ही नहीं हम कभी भी भाई। रास्ता तो बंद पुलिस करे। बैरिकेटिंग क्या भारतीय किसान यूनियन लिख के रास्ता रोक रखा, हमने रास्ता जाम कर रखा? दिल्ली पुलिस लिख रही, उत्तर प्रदेश पुलिस लिख रही, पुलिस रोक के रास्ता तो हम तो नहीं रोकते।
सुप्रीम कोर्ट ने कहा है कि जल्द से जल्द निर्णय निकाला।
हाँ, निर्णय ठीक कहा उन्होंने कि निर्णय निकाल निकाल, उसका बहुत दिन हो गए।
परेशानी तो काफ़ी है, लेकिन किसान इसे बर्दाश्त करता है। किसान का तो काम ठंड में ही रहने का है। रात को पानी लगाना, नहर बम्बे का पानी लगाना, किसान तो ठंड से ही जूझ है। तो परेशानी तो काफ़ी है, लेकिन लड़ेंगे बराबर परेशानी झेलते हुए।
ସରକାରଙ୍କ ନିଦ ହଜାଇ ଦେଇଛି ଚାଷୀ ଆନ୍ଦୋଳନ। ଦିଲ୍ଲୀ ଆନ୍ଦୋଳନକୁ ସାରା ଦେଶରୁ ସମର୍ଥନ ମିଳିବା ପରେ ଏହାକୁ ନେଇ ବ୍ୟାକଫୁଟରେ ଅଛନ୍ତି ମୋଦି ସରକାର। ଏପଟେ ଆଗାମୀ ରଣନୀତି ପାଇଁ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଓ ବିଜେପିର ସମସ୍ତ ମହାସଚିବ ଉପସ୍ଥିତ ଥିଲେ। ତେବେ ଚାଷୀଙ୍କ ସହିତ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ନୂଆ ଆଇନ ଚାଷୀଙ୍କ ହିତ ପାଇଁ ଆସିଥିବା କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀ କହିଛନ୍ତି। ସେପଟେ ଦିଲ୍ଲୀ ବିଧାନସଭାରେ ମୋଦି ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରିଛନ୍ତି ଆପ୍ ବିଧାୟକ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କୃଷି ଆଇନର କପି ଚିରିବା ସହିତ ଏହି ଆଇନ ସରକାର ଫେରାଇ ନିଅନ୍ତୁ ବୋଲି ଦାବି କରିଥିଲେ। ରାଜ୍ୟସଭାରେ ବିନା ଭୋଟିଂରେ ବିଲ୍ ପାସ୍ ହୋଇଛି, ଏଣୁ କେନ୍ଦ୍ର ସରକାର ଆଇନ ଫେରାଇ ନେଇ ସମ୍ବିଧାନର ଇଜ୍ଜତ ରଖନ୍ତୁ ବୋଲି କେଜରିୱାଲ କହିଛନ୍ତି।
निश्चित रूप से ये बिल है वो किसान हित का बिल है। लंबे समय से मांग करता आया है और किसान स्वयं ये मांग करते आए हैं कि हमें कब बिचौलियों से मुक्ति मिलेगी, कब हम अपने मनचाही रेट के ऊपर अपने उत्पादन को बेच पाएंगे और कब हम अपने मनचाही जगह पर हम बेच पाएंगे। तो इस बिलों के माध्यम से अब किसान अपने मनचाही स्थान पर और मनचाही व्यक्ति को और मनचाही रेट के ऊपर बेच पाएगा, ये इसमें आज़ादी मिली है।
केंद्र सरकार कह रही है कि किसानों को कानून समझ नहीं, कानूनों का फायदा समझ नहीं आता। तो केंद्र सरकार ने अपने सारे बड़े दिग्गज नेता, जितने बड़े बड़े इनके नेता हैं, उनको उतारा है कि समझाओ, तुम्हारी जमीन नहीं जाएगी। ये फायदा है क्या? वो तो थी अभी तक, अब जाएगी नहीं, मतलब ये क्या फायदा है? तुम्हारी मंडी बंद नहीं होगी, ये फायदा है क्या? अरे भैया, ये तो था ही हमारे पास, फायदा क्या है? तो इनसे किसी से पूछ लो, ये भी इतने सारे बैठे हैं, किसी से पूछ लो, किसी भाजपा वाले से कि फायदा क्या है।
ଏପଟେ ଆନ୍ଦୋଳନ କରୁଥିବା ଜଣେ ଚାଷୀ ପ୍ରାଣ ହରାଇଛନ୍ତି। ପ୍ରବଳ ଥଣ୍ଡା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଗତ 22 ଦିନ ହେଲା କୃଷି ଆଇନ ବିରୋଧରେ ଲଢ଼େଇ କରୁଥିବା ବେଳେ ଚାଷୀଙ୍କ ମୃତ୍ୟୁ ଏବେ ପ୍ରସଙ୍ଗକୁ ଆହୁରି ଗମ୍ଭୀର କରିଛି। Bureau report, Nandighosh TV.